ପୂରଣ କର। ଆମେ 27 ତାରିଖ ଯିବା ପୂର୍ବରୁ ଯଦି ତୁମର ତାକତ ଅଛି ଏ ସରକାର, ତାହେଲେ ଆମର ତିନୋଟି ଦାବିକୁ ପୂରଣ କର। ଏଇଟା ଆମର ମୁଖ୍ୟ କଥା। ନହେଲେ ରାଜରାସ୍ତାରେ ଏତେ ଟିଚର ଆସିବେ, ପିଲା ଛୁଆ ଧରି ବସି ରହିବେ। ଏଇଟା ଦେଖିବ, ଇତିହାସ ସୃଷ୍ଟି କରିବ 27 ତାରିଖ ମାନେ ଓଡ଼ିଶା ମାଟିରେ। ଆଜି ବି କହୁଛି ମୋର ଶିକ୍ଷକ ଭାଇ ଭଉଣୀ ମାନଙ୍କୁ, ଯଦି ପ୍ରକୃତରେ ଆମ ଦେହରେ ଶେଷ ରକ୍ତ ବିନ୍ଦୁ ଅଛି, ତାହେଲେ ଆମେ ଲଢେଇ କରିବା। ତେଣୁ କେତେବେଳେ ବି ଆମେ ରହିଯିବା ନାହିଁ। ଗୋଟିଏ ବି ଶିକ୍ଷକ ଆମେ ବାରିପଦାରେ ରହିବା ନାହିଁ। ଆମେ ସମସ୍ତେ ଏକତା ସୂତ୍ରରେ ବାନ୍ଧିଯିବା, ମାନେ ମାଡ଼ି ଚାଲିବା ଭୁବନେଶ୍ୱର ଏବଂ ସେଇଠି ଦେଖାଇବା ଆମ ଶିକ୍ଷକ ମାନଙ୍କୁ।
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଚୁଏସନ୍କୁ। ବନ୍ଧୁ, ଆପଣ ଦେଖୁଥିବେ ମିଳିତ ଶିକ୍ଷକ ସଂଘ ଯାହାକି ଆଗାମୀ 27 ତାରିଖରେ ନିଜର ଆନ୍ଦୋଳନ ପାଇଁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ଆସୁଛନ୍ତି। ନିଶ୍ଚିନ୍ତ ଭାବରେ ଆପଣ ଯେଉଁ ପ୍ରାଥମିକ ଶିକ୍ଷକଙ୍କୁ ଶୋଷଣ କରୁଛନ୍ତି ସରକାର, ଏ ବିରୁଦ୍ଧରେ, ଏ ବାବଦରେ ତିନି ପ୍ରମୁଖ ଦାବି ନେଇ ପ୍ରାଥମିକ ସଂଘ ଭୁବନେଶ୍ୱର ଆସୁଛନ୍ତି। ଯାହାକି ପ୍ରମୁଖ ଦାବି ଗୁଡ଼ିକ ହେଲା ଯେ ଜେଟିସି ପ୍ରଥା ଉଚ୍ଛେଦ, ସବୁଆଡ଼େ ଯଦି କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠୁଛି, କାହିଁ ଜେଟିସିରେ କ'ଣ ପାଇଁ ରହିବ, ଏବଂ NPS ହଟି OPS ଲାଗୁ, ଓଲ୍ଡ ପେନ୍ସନ୍ ଲାଗୁ। ତା ସହିତ ଆପଣଙ୍କର ଦ୍ୱିତୀୟ ଦାବିଟି ହେଲା 6 ବର୍ଷକୁ ମୂଳ ଚାକିରିରେ ଗଣନା କରାଯାଉ। ଆପଣ ଦେଖିପାରୁଥିବେ, ସବୁ ଜିଲ୍ଲାରୁ ପ୍ରସ୍ତୁତ ଅଛି ସଂଘ ଆଗାମୀ 27 ତାରିଖ ପାଇଁ। ନିଶ୍ଚିତ ଭାବରେ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ ଏବଂ ମୋର ଟୁ ମୋର ସେୟାର କରିବେ। Thank you.
ଆହ୍ୱାନ କ୍ରମେ ତିନୋଟି ଦାବି ନେଇକି ଆମେ ଆଗାମୀ କାଲି 19 ତାରିଖ ବ୍ଲକ ସ୍ତରୀୟ ରାଲି କରି ବିଓଙ୍କ ମାଧ୍ୟମରେ ଆମେ ତିନି ଦଫା ଦାବି ସମ୍ବଳିତ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ 5ଟି ସଚିବଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବୁ। ଏବଂ ନଭେମ୍ବର 27 ତାରିଖ ରାଜ୍ୟସ୍ତରୀୟ ବିକ୍ଷୋଭ ସମାବେଶରେ ଅନୁଗୁଳ ଜିଲ୍ଲାର 100% ଶିକ୍ଷକ ସାମିଲ ହେବେ। ସମସ୍ତେ ସମୂହ ସିଏଲ୍ ନେଇକି ରାଲିରେ ଯୋଗ ଦେବା ପାଇଁ ଆମେ ନିବେଦନ କରୁଛୁ। ଆମର ଏଠି ତିନିଟି ଦାବି ଅଛି। ପ୍ରଥମ ଦାବି ହେଉଛି 6 ବର୍ଷର ସେଇ ସମୟକୁ ଚାକିରି କାଳରେ ଗଣନା କରି 6ଟି ଇନକ୍ରିମେଣ୍ଟ ଦିଆଯାଉ। ଦ୍ୱିତୀୟତଃ, ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ତୃତୀୟତଃ, NPS ବା ନୂଆ ପେନସନ ସିଷ୍ଟମକୁ ଉଠେଇ ଦେଇକି ପୁରୁଣା ପେନସନରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଆମେ ଆଶା ରଖିବୁ, ଅନୁଗୁଳ ଜିଲ୍ଲାର 3000 ଶିକ୍ଷକ ଶିକ୍ଷୟିତ୍ରୀ, NPS ଶିକ୍ଷକ ଶିକ୍ଷୟିତ୍ରୀ, NPS ଅଣ୍ଡରରେ କାର୍ଯ୍ୟ କରୁଥିବା ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ କରିବେ। ଏବେ ନୁହେଁ ତ କେବେ ନୁହେଁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ ଅନୁଭବୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତି ଯୋଉ ଅବିଚାର ହେଇଛି, ପ୍ରାଥମିକ ଶିକ୍ଷକମାନଙ୍କୁ ଯୋଉ ଶୋଷଣ କରାହଉଛି, ଶୋଷଣର ପ୍ରତିବାଦ କରାଯିବ। ଆଉ ସରକାର ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଭୁବନେଶ୍ୱର ରାଜରାସ୍ତାରେ ଲଢେଇ ଚାଲିବ। ଲଢେଇ ଆସନ୍ତାକାଲିଠୁ ଲଢେଇ ଷ୍ଟାର୍ଟ। ଏ ଲଢେଇର ପରିସମାପ୍ତି ଭୁବନେଶ୍ୱର ରାଜରାସ୍ତାରେ ହେବ। ଏବଂ ଆଜି ଆମର ଜିଲ୍ଲା ସଂଘର ସେକ୍ରେଟାରୀ ଅନ୍ତର୍ଯାମୀ ସାର୍ଙ୍କୁ ଆମେ ଅନୁରୋଧ କରିବୁ, ସେଇ ବାବଦରେ ତାଙ୍କର ଅଭିଭାଷଣ କିଛି ରଖିବେ।
ଅନ୍ତର୍ଗତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଆଜି ଦାବିପତ୍ର ନେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ଆସିଛନ୍ତି, ନିଶ୍ଚୟ କରି ମୁଁ କହିବି ଯେ ଜେନୁଇନ୍ ଡିମାଣ୍ଡ। ଆଉ ଏ ଜେନୁଇନ୍ ଡିମାଣ୍ଡକୁ ମୁଁ ନିଶ୍ଚୟ କରି ଏଇ ଦାବିପତ୍ରଟି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପଠାଇଦେବି। ଆଉ ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଶ୍ଚୟ କରି ସହୃଦୟତାର ସହିତ ବିଚାର କରିବେ, ଏଥିରେ କିଛି ସନ୍ଦେହ ନାହିଁ। ଆମେ ସମସ୍ତେ ସରକାରଙ୍କ ପକ୍ଷରେ ରହିବା। ସରକାରଙ୍କୁ ନିଶ୍ଚୟ ଆମେ ଦାବିପତ୍ର ଦେଇଛୁ, ଏଇଟା ନିଶ୍ଚୟ ହେଇପାରିବ। ଜେନୁଇନ୍ ଡିମାଣ୍ଡ ହେଇପାରିବ।